ଆସନ୍ତା 17 ତାରିଖରେ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱର ଗଳି କନ୍ଦିରେ ବୁଲୁଛନ୍ତି ବିଏମ୍ସିର କର୍ମଚାରୀ। ପରିତ୍ୟକ୍ତ ଜାଗା ଓ ଭଙ୍ଗା ଘର ବା ଝାଟିମାଟି କୁଡ଼ିଆରେ ଥିବା ହୋଟେଲ ଓ ଜଳଖିଆ ଦୋକାନକୁ ଭାଙ୍ଗୁଛନ୍ତି। ଭେଣ୍ଡିଂ ଜୋନ୍ରେ ଥିବା ଅଧା ଭଙ୍ଗା ଦୋକାନ ବା ଜରିପାଲରେ ତିଆରି ଛୋଟ ଛୋଟ ଜଳଖିଆ ଦୋକାନକୁ ଭାଙ୍ଗିବାକୁ ମିଳିଛି ଅନୁମତି। କାରଣ ସହରକୁ ଅସୁନ୍ଦର କରୁଛି ଏସବୁ ଝାଟିମାଟି ଦୋକାନ। ଏଥିସହିତ ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ଆଗରେ ଡଷ୍ଟବିନ୍ ରଖିବାକୁ ବାଧ୍ୟ। ଡଷ୍ଟବିନ୍ ସହ ମାସ୍କ ମଧ୍ୟ ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ କଡ଼ା ହେବ କାର୍ଯ୍ୟାନୁଷ୍ଠାନ। ଆଜି ବ୍ୟବସାୟୀଙ୍କୁ ଚେତାଇ ଦିଆଯାଇଛି ନିଜ ନିଜ ଦୋକାନକୁ ଚିକଣ ରଖିବାକୁ। ଭଲ ଦେଖାଯାଉନଥିଲେ ଦୋକାନ ଭାଙ୍ଗି ଦେବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଆସନ୍ତା 17 ତାରିଖରେ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱର ଗଳି କନ୍ଦିରେ ବୁଲୁଛନ୍ତି ବିଏମ୍ସିର କର୍ମଚାରୀ। ପରିତ୍ୟକ୍ତ ଜାଗା ଓ ଭଙ୍ଗା ଘର ବା ଝାଟିମାଟି କୁଡ଼ିଆରେ ଥିବା ହୋଟେଲ ଓ ଜଳଖିଆ ଦୋକାନକୁ ଭାଙ୍ଗୁଛନ୍ତି। ଭେଣ୍ଡିଂ ଜୋନ୍ରେ ଥିବା ଅଧା ଭଙ୍ଗା ଦୋକାନ ବା ଜରିପାଲରେ ତିଆରି ଛୋଟ ଛୋଟ ଜଳଖିଆ ଦୋକାନକୁ ଭାଙ୍ଗିବାକୁ ମିଳିଛି ଅନୁମତି। କାରଣ ସହରକୁ ଅସୁନ୍ଦର କରୁଛି ଏସବୁ ଝାଟିମାଟି ଦୋକାନ। ଏଥିସହିତ ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ଆଗରେ ଡଷ୍ଟବିନ୍ ରଖିବାକୁ ବାଧ୍ୟ। ଡଷ୍ଟବିନ୍ ସହ ମାସ୍କ ମଧ୍ୟ ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ କଡ଼ା ହେବ କାର୍ଯ୍ୟାନୁଷ୍ଠାନ। ଆଜି ବ୍ୟବସାୟୀଙ୍କୁ ଚେତାଇ ଦିଆଯାଇଛି ନିଜ ନିଜ ଦୋକାନକୁ ଚିକଣ ରଖିବାକୁ। ଭଲ ଦେଖାଯାଉନଥିଲେ ଦୋକାନ ଭାଙ୍ଗି ଦେବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।